ପାରାଦୀପଗଡ଼ ଚୂନ ନିକଟରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟିଲା କାର। ମୃତ କାର ଡ୍ରାଇଭରଙ୍କ ପରିଚୟ ମିଳିନଥିବା ବେଳେ ଗାଡ଼ିରେ ଥିବା ଅନ୍ୟ ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଛି। ପାରାଦୀପ ପଟରୁ ଆସୁଥିବା OD 05 AA 5433 number ବିଶିଷ୍ଟ ଏକ ମାରୁତି ଗାଡ଼ି ଚଣ୍ଡିଖୋଲ ଆଡ଼କୁ ଦ୍ରୁତଗତିରେ ଯାଉଥିବା ବେଳେ ପାରାଦୀପ ଲକ୍ ଥାନା ଅନ୍ତର୍ଗତ ଚୂନଗଡ଼ା ନିକଟରେ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ିଯାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଏହି ଗାଡ଼ିରେ ଡ୍ରାଇଭରଙ୍କ ସମେତ ଆଉ ଜଣେ ଥିଲେ। ସ୍ଥାନୀୟ ଲୋକମାନେ ଗାଡ଼ି ଭିତରୁ ଗୁରୁତର ଆହତ ହୋଇଥିବା ଜଣଙ୍କୁ ବାହାର କରି ପ୍ରଥମେ ଅଠରବାଙ୍କି ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ମାତ୍ର ଗାଡ଼ିରେ ଡ୍ରାଇଭରଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିବା ବେଳେ ଡ୍ରାଇଭରଙ୍କ ପରିଚୟ ଓ ଗାଡ଼ି ସମ୍ପର୍କୀୟ ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ବିରାଜ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।